ଆଠଟି ଫେକ୍ ଆକାଉଣ୍ଟ ଖୋଲିଥିଲେ ଏବଂ ସେଇ ଫେକ୍ ଆକାଉଣ୍ଟରେ ବହୁତ ହିତାଧିକାରୀ ପ୍ରାୟ 40 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। କିନ୍ତୁ ଏଇ ଆସାମୀ ପ୍ରବୀର କୁମାର ସେନାପତି ସେଇ 40 ଲକ୍ଷ ଟଙ୍କାକୁ ତାଙ୍କର personal account, Axis Bank Nayagarh personal ଆକାଉଣ୍ଟକୁ ଟ୍ରାନ୍ସଫର୍ କରିନେଇଥିଲେ ଏବଂ ସେଇ ଆକାଉଣ୍ଟରୁ ପ୍ରାୟ 9,90,000 ଟଙ୍କା ସେ ୱିଡ୍ର କରିଥିଲେ ଗତ 8 ତାରିଖରେ ଏବଂ ଗୋଟିଏ 1,04,500 ଟଙ୍କାର ଗୋଟିଏ ଲାଇଫ୍ ଇନ୍ସୁରାନ୍ସ କରିଥିଲେ। ଏଇ କଥା ଜଣାପଡ଼ିବା ପରେ ତାଙ୍କର ଏରିଆ ମ୍ୟାନେଜର ଜ୍ୟୋତିରଞ୍ଜନ ପରିଡ଼ା ଥାନାରେ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗକୁ ଭିତ୍ତି କରିକି ଆମର ନୟାଗଡ଼ ଥାନାର 31/23 କେସ୍ ରୁଜୁ କରାହେଇଛି ଏବଂ ତଦନ୍ତ ସମୟରେ ତାକୁ ଡେଲାଙ୍ଗରୁ ତାଙ୍କର ନିଜ ଗ୍ରାମ ଟୋଲପଡ଼ାରୁ ତାଙ୍କୁ ଗିରଫ କରାଗଲା। ଗିରଫ କରିବା ସଙ୍ଗେ ସଙ୍ଗେ ତାଙ୍କ ପାଖରେ ନଗଦ ଥିବା 9,90,000 ଟଙ୍କା ଜବତ କରାହେଇଛି ଏବଂ ସେଇ ମୋବାଇଲକି ମଧ୍ୟ ଜବତ କରାହେଇଛି। ତାକୁ ଗିରଫ କରାହେଇଛି। ଆଜି କୋର୍ଟ ଫରୱାର୍ଡ଼ କରାଯିବ।